ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଆମେ ତ ସବୁବେଳେ ମିଠା କାକରା କରୁଛେ, ଆଜି ରାଗ କାକରା କରିବା। ଦେଖନ୍ତୁ, ସେ ଭିତରେ କେତେ ବଢ଼ିଆ ପୁର ଦେଇଛି। ପୁରଟା ବହୁତ ଟେଷ୍ଟି, ଭିତର ପୁରଟା ବହୁତ ଟେଷ୍ଟି, ଉପରର କାକରା କଭରଟା ବହୁତ କ୍ରିସ୍ପି କ୍ରିସ୍ପି ହେଇକି। ଗରମ ଗରମ କରିକି ଏପରି ଖାଆନ୍ତୁ। ନିଶ୍ଚିତ ଭାବେ ରେସିପିଟା ପ୍ଲିଜ୍ ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଡ଼ାଇ ନେଇଛି। ସେ କଡ଼େଇରେ ଗୋଟେ ଗିନାରେ ଗିନାଡ଼ି ପାଣି ନେଇଛି। ପାଣିଟା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ରାଗ କାକରା ଆଉ ମିଠା କାକରା ଭିତରେ ସମ୍ପୂର୍ଣ୍ଣ ଡିଫରେନ୍ସ, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଜିରା ଗୋଟେ ଅଧା ଚାମଚ ପକାଇଛି। ମୁଁ ଏ ରେସିପିଟା ନିଜେ ଚେଷ୍ଟା କରି କରିବା ପାଇଁ ଇଚ୍ଛା କରିଛି, କେମିତି ଲାଗିବ, କିନ୍ତୁ କରିସାରିଲା ପରେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ। ମୋତେ କରିସାରିଲା ପରେ କେମିତି ଲାଗିଲା କମେଣ୍ଟ କରିବେ। ମୁଁ ଜିରା ଦେଇ ସାରିଲା ପରେ ଲୁଣ ଦେଇଦେଇଛି। ଆପଣ ମାମୁଁ ଲୁଣ ଦେଇଦେବେ, ଉପମାରେ ଯେମିତି ଲୁଣ ଦେଉଛନ୍ତି। ମୁଁ ଏ ଗୋଟେ ଚାମଚରେ ଚାମଚଟି ତେଲ ସେଥିରେ ପକାଇ ଦେଉଛି। ଆମର ଚିନି ଯେହେତୁ ପଡ଼ୁନି, ଆମର ଅଠା ଅଠା ହେଇଯିବ, ସେଥିଲାଗି ଆପଣ ଟେବୁଲ୍ ଚାମଚରେ ଚାମଚଟି ତେଲ ପକାଇ ଦେଉଥିବେ। ପ୍ରାୟ ସୁଜି ମୋର 400 ଗ୍ରାମ। ଭଲ ଭାବେ ପାଣିଟା ବିବୁସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯେତିକି ପରିମାଣର ପାଣି ନେଇଥିବେ, ତାର 3 ଭାଗ ସୁଜି ନେଇଯିବେ। ଗୋଟେ କଂସା ପାଣି ନେଇଥିବେ କି ଗୋଟେ ଗିନା ପାଣି ନେଇଥିବେ, ସେ ଗିନାରେ 3 ଭାଗ ସୁଜି ନେଇଯିବେ। ଯେହେତୁ ଆମର ଚିନି ପଡ଼ୁନି ଏଥିରେ, ସେଇଥିଲାଗି କହିକି ସୁଜି ଅପେକ୍ଷା ପାଣି ଟିକେ ଅଧିକ ଲାଗିବ। ଚିନି ପଡ଼ିଲେ ଆମର ଚିନିଟା ଆମର ସୁଜିକୁ ବାଲାନ୍ସ କରିଦେଉଛି, କିନ୍ତୁ ଏଥିରେ ଚିନି ନାହିଁ। ଗୋଟେ କପ୍ ପାଣିରେ 3 ଭାଗ ସୁଜି ଆମେ ଦେଇଦେବା। ଭଲ ଭାବେ ଘାଣ୍ଟି ଦେବା, ବନ୍ଦ କରିଦେବା। ବନ୍ଦ କରିକି ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅଧଘଣ୍ଟା କଭର୍ କରି ରଖିଦେବା। କଭର୍ କରି ରଖିଦେଲେ ତାପରେ ଏଇଟା ସେଟ୍ ହେଇଯିବ। ଆପଣ କେଉଁ ଦେଶରୁ, କେଉଁ ଗାଁରୁ, କେଉଁ ସହରରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆପଣମାନେ ଦୂରରେ ରହିକି ଦେଖୁଛନ୍ତି, ମୋତେ କମେଣ୍ଟ କଲେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମସଲାର ପ୍ରସ୍ତୁତିଟା କରିବା। ଦେଖନ୍ତୁ, ମୁଁ ସିଝା ଆଳୁ ପୁରା ଥଣ୍ଡା କରିଦେଇଛି, ମାନେ ଫ୍ରିଜ୍ରେ ରଖିଦେଇଛି। ଆପଣ ଫ୍ରିଜ୍ରେ ନ ରଖିଲେ ପୁରା ଥଣ୍ଡା କରିଦେବେ, ନହେଲେ ଆମର ଅଟାଟା ପାଣିଆ ହେଇଯିବ। ଯେଉଁ ଭିତରେ ଯେଉଁ ପୁରଟା ଦେବା, ସେଇଟା ପାଣିଆ ହେଇଯିବ। ସେଥିଲାଗି ଆପଣ ସବୁବେଳେ ପୁରା ଥଣ୍ଡା ଆଳୁ, ନହେଲେ ସକାଳେ ସିଝେଇକି ସନ୍ଧ୍ୟାବେଳେ କରୁଥିବେ, ସନ୍ଧ୍ୟାବେଳେ ସିଝେଇକି ସକାଳେ ଫ୍ରିଜ୍ରେ ରଖି କରୁଥିବେ, ବହୁତ ବଢ଼ିଆ ହେବ। ମୁଁ ଏଇଟା ଫ୍ରିଜ୍ରେ ରଖିଦେଇଥିଲି। ଆର ଚୋପା ବାହାର କରିଦେଉଛି। ଆକୁ ଆମେ କଦ୍ଦୁକସ କରିଦେବା। ଆପଣ ହାତରେ ଚକୁଟିବେନି, କଦ୍ଦୁକସ କରିଦେବେ। ହାତରେ ଚକୁଟିଲେ କ'ଣ ହେବ ନା, କାଳେ ସେଥିରେ ଛୋଟ ଛୋଟ ଆଳୁର ଗୁଳା ଗୁଡ଼ାକ ରହିଯିବ, ରହିଗଲେ ଆମର ପିଠା ଫଟେଇଦେବ। ସେଥିଲାଗି ଆପଣ ଯଦି ଚକଟିବେ ତ ପୁରା ପୁରା ଫାଇନ୍ ପେଷ୍ଟ କରି ଚକଟିବେ, ନହେଲେ କଦ୍ଦୁକସ କରିଦେବେ। ଆଜିକାଲି ତ ସମସ୍ତଙ୍କ ଘରେ କଦ୍ଦୁକସ ମେସିନ୍ ଥାଉଛି, କଦ୍ଦୁକସ କରିଦିଅନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, କଦ୍ଦୁକସ କରିବାଟା ମୁଁ ନେଇଗଲି ତାର ବଡ଼ ହୋଲ୍ରେ। ମୁଁ ଆକୁ କଦ୍ଦୁକସ କରିଦେଉଛି। ମୁଁ ଯେତିକି ମସଲା ପକେଇଛି, ଆପଣ କେବେ ବି ଅଧିକ ମସଲା ପକାନ୍ତୁନି। ଆପଣ ଭାବନ୍ତୁନି ଯେ ଅଧିକ ମସଲା ପକେଇଦେଲେ ଟେଷ୍ଟ ଲାଗିବ। ଅଧିକ ମସଲା ପକାନ୍ତୁନି। ମୁଁ ଯେତିକି କମ୍ କମ୍ ମସଲା ପକେଇଛି, କମ୍ କମ୍ ମସଲା ପକେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋର ମେଜରମେଣ୍ଟ ଅନୁସାରେ କରନ୍ତୁ। ତାପରେ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ୟୁଟ୍ୟୁବରେ ନୂଆରେ ଆପଣ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ପ୍ଲିଜ୍ ଦବେଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବେଇ ଦେବେ, କହିଲେ ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ବର୍ତ୍ତମାନ ମୁଁ ଆଳୁ କଦ୍ଦୁକସ କରିଦେଲି। ତାପରେ ଛୋଟ ହୋଲ୍ ନେବି। ବଡ଼ ହୋଲ୍ରେ ଆଳୁଟା କରିଥିଲି, ଛୋଟ ହୋଲ୍ରେ ଗୋଟେ ଗାଜର ବି କଦ୍ଦୁକସ କରିଦେଇଛି। ପ୍ରାୟ ମୁଁ ଅଧା କେଜି ସୁଜି କରିଛି। ଅଧା କେଜି ସୁଜିରେ ମୁଁ ଅଧା କେଜି ଆଳୁ ହିଁ ନେଇଛି। ଆପଣଙ୍କ ପାଖେ ଗାଜର ଥିଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିନ୍ତୁ ମୋ ପାଖରେ ଅଛି ତ ମୁଁ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗାଜରଟା ଛୋଟ ହୋଲ୍ରେ କରିବେ, ନହେଲେ ସେ ପିଠା ଫଟେଇଦେବ ବଡ଼ ହୋଲ୍ରେ କଲେ। ଅଦା ଟିକେ ବି ମୁଁ କଦ୍ଦୁକସ କରିଦେଇଛି। ଆପଣ ଚାହିଁଲେ ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ଏଥିରେ ପକେଇଲେ ହେବ, ନହେଲେ ଆପଣ ଚପ୍ କରିକି ଗୋଟେ ପିଆଜ ପୁରା ଗୁଣ୍ଡ ଗୁଣ୍ଡ କରି ପକାଇବେ। ଏଥିରେ କିଛି ବଡ଼ ବଡ଼ ପିସ୍ ପକାଇବେନି, ପକାଇଲେ ପିଠା ଫାଟିଯିବାର ଚାନ୍ସ ଅଛି। ଧନିଆ ପତ୍ର ଟିକେ ମୁଁ ଦେଇଦେଲି। ମୁଁ ଭୁସୁଙ୍ଗା ପତ୍ର ଟିକେ ଦେବା ପାଇଁ ଭୁଲି ଯାଇଛି। ଆପଣ ଭୁସୁଙ୍ଗା ପତ୍ର ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଗଲି, କିଛି କ୍ୟାପ୍ସିକମ୍ ନେଇଗଲି। ଆକୁ ମୁଁ ଭଲ ଭାବରେ ଚପ୍ କରିଦେବି। ଆପଣ କୌଣସି ବଡ଼ ବଡ଼ ପିସ୍ ପକାଇବେନି, ପକାଇଲେ ପିଠା ଫାଟିଯିବାର ଚାନ୍ସ ଅଛି।
ଆପଣ ଚାହିଁଲେ ମସରୁମ୍ ଟିକେ ବି ପକାଇବେ ବୋଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୋ ପାଖରେ ଆଜି ମସରୁମ୍ ନାହିଁ। ପନିର ବି ପକାଇଲେ ବି ଭଲ ଲାଗିବ। ବନ୍ଧାକୋବି ବି ଏପରି କଦ୍ଦୁକସ କରିକି ଦେବେ କହିଲେ ଭଲ ଲାଗିବ। ମୁଁ ପରିବା ସବୁ ଦେଇଦେଲି। ବର୍ତ୍ତମାନ ଏଥିରେ ମସଲା ଦେବା। ମୁଁ ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି, ହିଙ୍ଗୁ ପାଉ ଚାମଚଟି ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି, ଚାଟ୍ ମସଲା ଗୋଟେ ଚାମଚଟି ଦେଇଛି, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଅଧ ଚାମଚଟି ଦେଇପାରିବେ। ଏଥିରେ ପିଆଜ ଗୋଟେ ପୁରାପୁରି ଭଲ ଭାବରେ କଦ୍ଦୁକସ କରିକି ଦେଇପାରିବେ, କିନ୍ତୁ ମୁଁ ଆଜି ଏଇଟାକୁ ବିନା ପିଆଜ ରସୁଣର କରୁଛି। ଆପଣ ଟମାଟୋ ଦେବେନି। ଯଦି ଆପଣଙ୍କ ପାଇଁ ଚାଟ୍ ମସଲା ନଥିବ, ଗରମ ମସଲା ଗୋଟେ ଚାମଚ ଦେଇଦେବେ, ଆମଚୁର ପାଉଡ଼ର ଟିକେ ଦେଇଦେବେ। ଯଦି ଆମଚୁର ପାଉଡ଼ର ବି ଆପଣଙ୍କ ପାଖେ ନାହିଁ, ତାହେଲେ ଗୋଟେ ଲେମ୍ବୁ ଫାଳଟିଏ ଚିମ୍ପୁଡ଼ି ଦେବେ, କଲେ ଖଟାପଣଟା ଆସି ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇଦେଲି। ତାପରେ ଏପରି ମୁଁ ଗୋଳା ଗୋଳା କରି ରଖିଦେଉଛି। ସବୁତକ ଏପରି ଭାବେ ମୁଁ ଗୁଳା କରିଦେବି। ଆମର ଯେଉଁ ଅଟାଟା ରଖିଥିଲେ, ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଇଏ ସେଟ୍ ହେବା ପାଇଁ ଟାଇମ୍ ନେବ। କେଉଁ ସୁଜି କେବେ ଟିକେ ଶୁଖିଲା ହେଉଛି, କେଉଁ ସୁଜି ଟିକେ ପତଲା ହେଉଛି, ଆପଣ ତାକୁ ଧରିକି କରିବେ। ଆପଣ ତେଲରେ ଚକଟିଲେ ହେବ। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି, ସେଥିରେ ପାଣି ଗୋଟେ ଚାମଚ ଟିକେ ପକାଇକି ଭଲ ଭାବରେ ଚକଟି ଦେବେ। ମୋର ବହୁତ ଶୁଖିଲା ଲାଗିଲା ମୋଟା ସୁଜିଟା, ସେଥିଲାଗି ମୋର ଏଥିରେ ପ୍ରାୟ 3-4 ଚାମଚ ପାଣି ଖାଇବ। କିନ୍ତୁ ଆପଣ ଆଗରୁ ପାଣି ଦେବେନି, ପତଳା ହେଇଯିବ। ପତଳା ହେଇଗଲେ ଅଧିକ ତେଲ ପିଇଦେବ, ପିଠାଟା କ୍ରିସ୍ପି ହେବନି, ପିଠା ଫାଟିଯିବାର ଚାନ୍ସ ଅଛି। ଆପଣ ସବୁବେଳେ ଶୁଖିଲା କରୁଥିବେ। କାକରା ଜନ୍ତୁଣି କରନ୍ତୁ ବା ଏ ଜନ୍ତୁଣି କରନ୍ତୁ, ଯେଉଁଟା କରୁଛନ୍ତି କରନ୍ତୁ, ଶୁଖିଲା କରିଥିବେ। ଦରକାର ପଡ଼ିଲେ ତେଲ ଟିକେ ଦେଇକି ଚକଟି ଦେବେ, ନହେଲେ ପାଣି ଟିକେ ଦେଇକି ଚକଟି ଦେବେ। କିନ୍ତୁ ଭଲ ଭାବରେ, ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବେ। ଯଦି ଚକଟିବାର ଅସୁବିଧା ହେଲା, ତାହେଲେ ପିଠା ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଭଲ ଭାବେ ଚକଟି ଦେଲି, ତେଲ ହାତ ଟିକେ ହେଇଯାଇଛି। ସେଥିରୁ ମୁଁ ଗୋଟେ ବଡ଼ ସାଇଜ୍ର ଗୁଳା ଗୋଟେ ନେଇଯାଉଛି। ମୋତେ ସବୁବେଳେ ବଡ଼ ବଡ଼ ସାଇଜ୍ର ପିଠା କଲେ ପସନ୍ଦ। ମୁଁ ଛୋଟ କରିବା ପାଇଁ ମୋତେ କେବେ ବି ଇଚ୍ଛା ନାହିଁ, ସେଥିଲାଗି ମୁଁ ବଡ଼ ବଡ଼ ସାଇଜ୍ର ପିଠା କରିଦେଇଛି। ଆପଣ ପାଣି ହାତ ହେଇକି ଗୁଳା କଲେ ହେବ, ନହେଲେ ଆପଣ ତେଲ ହାତ ହେଇକିରି କଲେ ହେବ। ସବୁତକ ମୁଁ ଗୁଳା କରିଦେଲି। ତାପରେ ସେଥିରେ ଗୋଟେ ଗୁଳାକୁ ଏପରି ହାତରେ କରିକି ସେପ୍ ଦେଇକି, ସେଥିରେ ଗୋଟେ ପୁର ଦେଇକି, ତାପରେ ତାକୁ ଆମେ କ୍ଲୋଜ୍ କରିଦେବା। ଏପରି ଆପଣ କ୍ଲୋଜ୍ କରି ସବୁତକ ରଖିଦେବେ। ତାପରେ ବି ପିଠା ଗଢ଼ିଲେ ହେବ। କ୍ଲୋଜ୍ କରି କଭର୍ କରି ରଖିବେ, ଖାଲି ରଖିବେନି, ପିଠା ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ପିଠା ପୁରା ପ୍ରସ୍ତୁତ କରିଦେଲି। ଆମେ ଭିତରେ ବହୁତ ମୋଟା ଦେଇଛେ ପୁରଟା, ସେଇଥିଲାଗି ଆମେ ଉପର କଭରଟା ବି ବଡ଼ ଗୁଳା ନେଲେ ହିଁ ହେବ। ମୁଁ ପ୍ଲେଟ୍ରେ ତେଲ ଟିକେ ଲଗେଇଦେଲି, ନହେଲେ ଚିନି ପଡ଼ିନି ନା, ଲାଗିଯିବାର ଚାନ୍ସ ଅଛି। ସବୁତକ ଏପରି ଗଢ଼ିକି ମୁଁ ରଖିଦେବି। ଆପଣ ଗଢ଼ିଲା ବେଳେ ଆପଣଙ୍କର ବୁଢ଼ା ଆଙ୍ଗୁଠିର ଟିପକୁ ଦବେଇ ଦବେଇକି ବୁଲଉଥିବେ। ତଳପଟଟା ଯେମିତି ମୋଟା ଥିବ, ଉପର କଭରଟା ପତଲା ହେବ, କହିଲେ ପିଠା ଫାଟିବନି। ମୁଁ ଆଉ ଗୋଟେ ବି କରିକି ଦେଖେଇଦେଲି। ଦେଖନ୍ତୁ, କେତେ ବଢ଼ିଆ, କିଛି ଫାଟୁନି, କିଛି ନାହିଁ, କେତେ ବଢ଼ିଆରେ ହେଉଛି। ଆଉ ଭିତରେ ପୁରଟା ପୁରା ୟୁନିଫର୍ମଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୟୁନିଫର୍ମଲି ହେଇକି ଲାଗିବ। ଆପଣ ସବୁବେଳେ ପିଠା ଗଢ଼ିଲା ବେଳେ ଦୁଇ ହାତର ବୁଢ଼ା ଆଙ୍ଗୁଠିକି ଦବେଇ ଦେଖୁଛନ୍ତି ନା ମୁଁ କେମିତି ଗଢ଼ୁଛି? ମୁଁ ଆଉ ଗୋଟେ ସେଇଥିପାଇଁ ଦେଖାଉଛି, ନୂଆ ନୂଆ ପିଲାମାନେ ଗଢ଼ିଲା ବେଳେ ଅସୁବିଧା ହେଉଛି। ଭିତରେ ପୁର ଦେଇ ଦେଉଥିବେ, ବାହାରେ ଯେମିତି ଆମର ପୁରଟା ନ ଲାଗିବ ସେମିତି ଚେଷ୍ଟା କରୁଥିବେ। ତାପରେ ଆପଣ କ୍ଲୋଜ୍ କରୁଥିବେ, କିନ୍ତୁ ତଳ ପଟଟା ମୋଟା କରୁଥିବେ, ଯେତେ ଉପରକୁ ଯିବ ସେତେ ପତଲା କରୁଥିବେ, କହିଲେ ପିଠା ଜମା ଫାଟିବନି। ମୁଁ ଏପରି କରି ସବୁତକ ପିଠା ଗଢ଼ିଦେବି। ସେପଟେ ଚୁଲି ଉପରେ ତେଲ କଡ଼େଇ ମୁଁ ବସେଇ ଦେଇଛି। ତେଲ କଡ଼େଇ ପୁରା ଗରମ, ପୁରା ଗରମ, ଆଉ ଚୁଲି ପୁରା ହାଇ ଫ୍ଲେମ୍। ଦେଖିଛନ୍ତି ନା ତେଲ କେମିତି ଗରମ ହେଇଛି? ପିଠା ପକଉ ପକଉ ପୁରାପୁରି ବବଲ୍ସ ଆସୁଛି। ପୁରା ତେଲ ଗରମ ହେଇଥିବ, ହାଇ ଫ୍ଲେମ୍ ହେଇଥିବ। ବର୍ତ୍ତମାନ ଆପଣ ପିଠା ପକାଇଲା ପରେ 4-5 ମିନିଟ୍ ପର୍ଯ୍ୟନ୍ତ ଜମା ପିଠାକୁ ଛୁଇଁବେନି, ଭାଙ୍ଗିଯିବ। 4-5 ମିନିଟ୍ ହେଲା ପରେ ଆମେ ତା ପର ପଟଟାକୁ ଓଲଟେଇବା, ନହେଲେ ମିନିମମ୍ 3 ମିନିଟ୍, 3 ମିନିଟ୍ ପରେ ହିଁ ଆପଣ ଘଣ୍ଟା ଦେଖିକି ଓଲଟେଇବେ। ଦେଖନ୍ତୁ, ଭାଙ୍ଗିଲାନି, ଦେଖିଲେ ନା କେତେ ସୁନ୍ଦର ହେଇକି ହେଲା, କେତେ ବଢ଼ିଆ ହେଇଛି। ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେଲି। ମୋର ଗୋଟେ ସାଇଡ଼୍କୁ ପୁରା 4 ମିନିଟ୍ ଲାଗିଲା। ତାପରେ ଆଉ ଥରେ ମୁଁ ଓଲଟେଇ ଦେଲି। ଏପରି 3 ଥର 4 ଥର ଆପଣ କରିକି ଓଲଟେଇକିରି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଯେତେବେଳେ ଆପଣ ଗୋଟେ ଥର ଓଲଟେଇ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବେ। ସବୁବେଳେ ଆପଣ ହାଇ ଫ୍ଲେମ୍ ରଖିବେନି, ପୋଡ଼ିଯିବ ଉପରଟା, ଭିତରଟା ଭଲ ଭାବେ ଭାଜି ହେବନି। କି ସ୍ଲୋ ଫ୍ଲେମ୍ କରିବେନି। ସ୍ଲୋ ଫ୍ଲେମ୍ କଲେ ମାନେ ତେଲ ପୁରା ପିଇଯିବ, ପିଠା ଭାଙ୍ଗିଯିବାର ଚାନ୍ସ ଅଛି। ତେଲ ଯଦି ଗରମ ହେଇନଥିବ, ପିଠା ପକାଇଦେଲେ ପିଠା ଭାଙ୍ଗି ଯାଉଛି। ସେଥିଲାଗି ତେଲ ପୁରା ଗରମ ହେଇଥିବ ହିଁ ଆପଣ ପକାଇବେ। ଦେଖନ୍ତୁ କେତେ ବଢ଼ିଆରେ ମୋର ଫୁଲୁଛି ପିଠା ଗୁଡ଼ାକ। ବର୍ତ୍ତମାନ ଏ ବେଚ୍ଟା ହେଇଗଲା, ମୁଁ ବାହାର କରିଦେଉଛି। ଦେଖୁଛନ୍ତି ନା କେତେ ଲୋଭନୀୟ ପିଠା ହେଇଛି, କେତେ ବଢ଼ିଆ ଟେଷ୍ଟ।
ମୁଁ ଏପରିକି ସେକେଣ୍ଡ ବେଚ୍ରେ ବି ଦେଇଦେଉଛି। ଆମ ଓଡ଼ିଶାରେ ତ ମୁଖ୍ୟ ପିଠା ହେଉଛି କାକରା ପିଠା। ଆମେ କିନ୍ତୁ ମିଠା କାକରା କରୁଛେ। ପ୍ଲିଜ୍ ଥରେ ଏପରି ରାଗ କାକରା କରନ୍ତୁ। ଛୋଟ ଛୋଟ ପାର୍ଟି ହେଇଥିବ, ଏମିତି କୌଣସି ଗେଷ୍ଟ ଆସିଥିବ, ଦେଖିବେ ସେମାନେ କେତେ ପସନ୍ଦ କରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଅଧିକ ମସଲା ଦେବେନି, କମ୍ ମସଲା ଦେବେ। ଆଳୁରେ ଆଳୁ ଥଣ୍ଡା କରିକି ହିଁ ପୁରଟା ଦେଉଥିବେ, ବଢ଼ିଆରେ ହେବ। କରନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।